ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ମେ ମାସର ମାସିକ ରାଶିଫଳ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ କୁମ୍ଭ ରାଶିର ମେ ମାସର ମାସିକ ରାଶିଫଳ ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମେ ମାସ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ। ଆପଣଙ୍କୁ ଏହି ମେ ମାସରେ ଅତ୍ୟନ୍ତ ସାବଧାନ ସହିତ ଚଳିବାକୁ ପଡ଼ିବ, କାରଣ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ କିମ୍ବା ଭଲ ମଧ୍ୟ କହିବା ଠିକ୍ ହେବନି, କିନ୍ତୁ 80ରୁ 90% ଆପଣଙ୍କର ଖରାପ ରହୁଛି। ତେବେ ଆପଣ ସାବଧାନତା ରହି ଚଳିବାକୁ ଚେଷ୍ଟା କରନ୍ତୁ। ତେବେ ଯେଉଁମାନଙ୍କର କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ଯେଉଁ ବନ୍ଧୁମାନେ କୌଣସି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି ବା ବିଦେଶରେ କାମ କରିବାକୁ ଚିନ୍ତା କରୁଛନ୍ତି, ତାଙ୍କର ଭିଜାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ଆପଣଙ୍କର ଲେଙ୍ଗଦି ପ୍ରୋସେସ୍ରେ ରହିଯିବ। ଆପଣଙ୍କର ଜୀବନରେ ଯେଉଁମାନଙ୍କର ପ୍ରେମିକା ପ୍ରେମିକାଙ୍କ ଭିତରେ ଆପଣଙ୍କର କଳହ ଲାଗି ରହିପାରେ। ଯଦି ଆପଣଙ୍କର କଳହ ଲାଗୁଛି, ତେବେ ଆପଣ ଯଥାସମ୍ଭବ ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯେତେ ସାଇଲେଣ୍ଟ ରହିବେ, କଳହ ସେତେ ଧୀରେ ଧୀରେ କମିଯିବ। ଭଲ ଜୀବନସାଥୀ ଆପଣ ଏଇ ମାସରେ ପାଇପାରନ୍ତି। ଭଲ ଜୀବନସାଥୀଟିଏ ଏହି ମାସରେ ଆପଣ ପାଇପାରନ୍ତି। ଆପଣଙ୍କୁ ଏହି ମାସରେ ନୂତନ ବନ୍ଧୁ ମିଳନର ସୁଯୋଗ ରହୁଛି। ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିବେ, କିନ୍ତୁ ସତର୍କତା ସହିତ ଆପଣ ସାବଧାନର ସହିତ ଆପଣ ଶତ୍ରୁଙ୍କ ଠାରୁ ଭୟଭୀତ ହେବେ ନାହିଁ। ଆପଣଙ୍କର ତର୍କ ବା ବିତର୍କରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ନିଜ ସମୟ ଆପଣଙ୍କ ପାଇଁ ଆପଣ ନିଜେ ସମୟ ଦେଇପାରିବେ। ନିଜ ଜୀବନକୁ ଆପଣ ନୂଆ ଢଙ୍ଗରେ ବଞ୍ଚିବାକୁ ପ୍ରୟାସ କରିବେ। ମେ ମାସରେ ନିଜ ବିଷୟରେ ଆପଣ ଅଧିକ ଚିନ୍ତା କରିବେ। ମହିଳାମାନେ ସୁନା ବା କୌଣସି ମୂଲ୍ୟବାନ ଜିନିଷ କିଣିପାରନ୍ତି। ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ ବା କୌଣସି ଯାନବାହନ ହେଉ, ଆପଣ କିଣିପାରନ୍ତି। କଳା କ୍ଷେତ୍ରରେ ଯେଉଁମାନେ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଲାଭ ହେବାର ସୁଯୋଗ ରହୁଛି। କଳା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଧନ ପ୍ରାପ୍ତି ହେବାର ଅତ୍ୟନ୍ତ ସୁଯୋଗ ମିଳୁଛି। ଆପଣଙ୍କର ବେପାର ଯେଉଁମାନେ କରୁଛନ୍ତି, ବେପାରରେ ଲସ୍ରେ ଚାଲିପାରେ, ବେପାର ଆପଣଙ୍କର ଲସ୍ରେ ଚାଲିପାରେ। ସେଥିପାଇଁ ଆପଣ ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ସମୟରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ବେପାରରେ ଉନ୍ନତି ମଧ୍ୟ ଆସିପାରେ। ଆପଣଙ୍କ ପାଇଁ ଲକି ସାବ୍ୟସ୍ତ କେମିତି ହେବେ? ଆପଣଙ୍କ ପାଇଁ ଲକି ସାବ୍ୟସ୍ତ କରିବାକୁ ହେଲେ ଆପଣ ପ୍ରତିଦିନ ଘିଅ ଦୀପ ମା ଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଲକ୍ ମଧ୍ୟ ଚମକି ଉଠିବ। ଆପଣଙ୍କର ପାରିବାରିକରେ ସୁଖ ପ୍ରାପ୍ତି ହେବ। ପରିବାର ମଧ୍ୟରେ ଆପଣଙ୍କର ନୂଆ ସମ୍ପର୍କ ଯୋଡ଼ି ହୋଇପାରିବ। ଲୋକମାନଙ୍କର ଆପଣଙ୍କ ପ୍ରତି ଆକର୍ଷିତ କରିବେ। ଆପଣ ଧନ କମାଇବାକୁ ସୁଯୋଗ ପ୍ରାପ୍ତି ହେବ, କିନ୍ତୁ ଯେତେ ବି ଆପଣ ଇନକମ୍ କରନ୍ତୁ ନା କାହିଁକି, ଆପଣଙ୍କର ବ୍ୟୟ ରହୁଛି ଅଧିକ। ସେଥିପାଇଁ ଆପଣ ଯେତେ ବି ଇନକମ୍ କରୁଛନ୍ତି, ଟ୍ରାଏ କରନ୍ତୁ ବ୍ୟୟ କମାଇବାକୁ, ଯେଉଁ ଖର୍ଚ୍ଚ ଆପଣଙ୍କର ବହୁତ କମ୍ କରିବାକୁ। ସିମେଣ୍ଟ, ଗୋଡ଼ି, ବାଲି ବେପାର କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ଉନ୍ନତିରେ ଆସିବ। ଆର୍ଥିକ ସମସ୍ୟା ତାଙ୍କର ସବୁ ଅନ୍ତ ଘଟିବ। ଆପଣଙ୍କର କୌଣସି ଜାଗାରୁ ହଠାତ୍ ଧନ ମିଳିବାର ସୁଯୋଗ ମଧ୍ୟ ରହୁଛି। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଶାରୀରିକ ଦୃଷ୍ଟିରୁ ଆପଣଙ୍କର ଏହି ମାସରେ ଆପଣଙ୍କର ସୁସ୍ଥ ରହିବେ। ଯେଉଁମାନଙ୍କର ଡାଇବେଟିସ୍ ବା ହାର୍ଟ ରୋଗ ଅଛି, ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତେବେ ତୁରନ୍ତ ତାଙ୍କୁ ଡକ୍ଟରଙ୍କ ସହିତ ସାକ୍ଷାତ କରି ମେଡ଼ିସିନ ବା ତାଙ୍କ ସହିତ ଯାହା ବି ଅଛି ତାଙ୍କର ସେଇଟା କରନ୍ତୁ। ମେ ମାସରେ ଆପଣଙ୍କର ପ୍ରତ୍ୟେକ ଦିନ ବିଶେଷ ହେବାକୁ ଯାଉଛି। ମଙ୍ଗଳ ରାଶିର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ।
ଯେଉଁ ସମସ୍ୟା ସବୁ ଆପଣଙ୍କର ପ୍ରିଭିୟସ୍ ଦିନରେ ରହିଥିଲା, ସେ ସମସ୍ୟା ଗୁଡ଼ିକ ଆପଣଙ୍କର ଏହି ମାସରେ ଦୂରୀଭୂତ ହେବ। ଯଦି ଆପଣଙ୍କର ବିବାହ ଯୋଗ ଯେଉଁମାନଙ୍କର ହୋଇନଥିଲା ବା ବହୁତ ଦୀର୍ଘ ଦିନରୁ ଆପଣଙ୍କର ବିବାହ ପାଇଁ ଅପେକ୍ଷା କରିଥିଲେ, ତାଙ୍କର ବିବାହ ହେଉନଥିଲା, ତେବେ ଏହି ମାସରେ ଆପଣଙ୍କୁ ବିବାହ ଯୋଗ ମଧ୍ୟ ରହୁଛି ଏବଂ ଆପଣଙ୍କର ନୂଆ ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ବହୁତ ମଙ୍ଗଳ ସାବ୍ୟସ୍ତ ହେବ। ଭାଇ ଭଉଣୀ ମଧ୍ୟରେ ଯେଉଁ ତିକ୍ତତା, ଯେଉଁ କଥା କଟାକଟି, ଯେଉଁ ମତାନ୍ତର ଥିଲା, ସେଗୁଡ଼ିକର ଅନ୍ତ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ହେବାକୁ ଯାଉଛି, କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଅତ୍ୟନ୍ତ କଠିନ ସମୟ ହେବାକୁ ଯାଉଛି। ତାଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଉପରେ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଯେଉଁମାନେ ନିସନ୍ତାନ ଥିଲେ, ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।